ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନଙ୍କୁ welcome କରୁଛେଁ ରୁବିଆ ସମ୍ବଲପୁରିବ୍ଲୋଗର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୁରୁବାର ଦିନର ବ୍ଲଗ୍। ଆଉ ଯେନ୍ ଦିନ କି ଏଇଟା ମୁଇଁ ସବୁ ମହାପ୍ରଭୁକେ ଗୁଦେଇ ଗୁଧାକି ରଖି ଦଉଥିଲି। ଆଉ ଇ ପାଲି ତ ଗୁରୁବାରର କେତେଟା ନିୟମ ଥିଲା ପୂଜା କରବାରେ, ତ ସେସବୁ କରିକି ଆମେ କେନ୍ତାକି କଲୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ତକ୍ ଦେଖିବେ, ଭଲ ହେବା। ତ ଏଇଟା ଦେଖୁନ୍, ମହାପ୍ରଭୁକେ ମୁଇଁ ଗୁଦେଇ ଗୁଦା ସାରିଲିନ। ଆର୍ ଏହାଦେ ଏଇଟା ମୁଇଁ ଚନ୍ଦନ, ସିନ୍ଦୁର, ଫୁଲ ଏଇଟା ସବୁ ଆନି ଉନାକିରି ଲଗଉଥିଲି। ଆଉ ଆପଣମାନେ ଯଦି ଆଗର ଭିଡ଼ିଓ ମାନେ ଦେଖିଥିବେ ବୋଲେ ଜାଣିପାରିଥିବେ ଯେ ଆମେ ତଲେ ମହାପ୍ରଭୁଙ୍କର ଖଟଲିକେ ବସଉଥିଲୁ ଗୁରୁବାରଟା ମାନେ ଯଦି ଦେଖିଥିବେ ବେଲେ। ବାକି ଆଜି ଇ ପାଲିକିନି ଉପରେ ଏକା ବସେଇଛୁଁ, କାଁ ହେଲେ ବେଲେ ବହୁତ କମ୍ ଟାଇମ୍ ଅଛି ପୂଜା, 8 ବଜେ ତକ୍ ଅଛି କହୁଛନ୍। ତ ସେଥିଲାଗି ବେଲେ 8 ବଜେ ଭିତରେ ସବୁ ପୂଜା ସାରିକିରି ଭୋଗ ଫୋଗା ଲଗେଇକିରି ଉଠାବାର ଅଛି କଳସ କୁଲସା ସବୁ। ତ ସେଥିଲାଗି ଏଇଟା ଜଲ୍ଦି ଉଠିକିରି ଗାଧେଇ ପାଧେଇକିରି ରେଡ଼ି ହେଇଯାଇଥିଲି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକିରି। ଆଉ ଏ ଶାଢ଼ୀଟା କେନ୍ତା ଲାଗୁଛେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଯାଉଁ ପୂଜାରଟା ସାଇଡ଼୍ ସବୁ କର୍ମା। ତ ଫ୍ରେଣ୍ଡସ୍, ଏବେକା ଏଇଟା ମୁଇଁ ଆସିଗଲିନ ବାହାରକେ ମହାପ୍ରଭୁଙ୍କୁ ବରଣ କରି। ତ ଇଥର କିନି ଝୁଣ୍ଟି ଦେବାର ମନା ଥିଲା, ତ ସେଥିଲାଗି ଝୁଣ୍ଟି ନାଇଁ ଦେଇ। ଆଉ ଝୁଣ୍ଟି ନାଇଁ ଦେଇକିରି ଗୁରୁବାର ଗୋଟେ ଅଡ଼୍ ଲାଗ୍ସି ନା, ତ ସେନ୍ତା ଏକା ଅଡ଼୍ ଅଡ଼୍ ଲାଗୁଥିଲା ଯେତେବେଲେ ପୂଜା କଲା ବେଲକେ। ବାକି ତ କେତେଟା ନିୟମ ଅଛେ ଯେନ୍ଟାକି ମାନବାର୍କେ ପଡ଼ବା। ଆଉ ଦେଖୁନ୍, ଏଇଟା ମୁଇଁ ସାରିଲିନ ଇନର୍ ପୂଜା, ଏବେକା ଯାଉଁ ଘରକେ ଯିମା। ସିଆଡ଼େ ବି ଅଧା ହେଇଗଲାନ ରେଡ଼ି। ତ ମା ଏଇଟା ଗାଧିକି ଆସିଲେ ଆଉ ଏଇଟା ଇନ ପୂଜା କରୁଛନ୍। ଆଉ ଆମେ କେନ୍ତା କରି କର୍ମୁ ଯେ ଦେଖଉଛେ ଆପଣମାନକେ। ଯେନ୍ତା ଏକା ମାନ ବସାସୁଁ ହେନ୍ତା ଏକା ମାନରେ ଚାଉଲ ଭରିକି ବସେଇଦେଲୁନ। ଆଉ ଏଇଟା ତଲେ ଏଇଟା ଗୋଟେ ଥାଲିରେ ଚାଉଳ ଟିକେ ଦେଇକରି ଇନେ କଲସି ବସେଇନମୁ। ତ ଏଇଟା ମା କଲସି ବସଉଛନ୍। ତ ଫ୍ରେଣ୍ଡସ୍, କଲସି ପୂଜା କରି କରି ଏଇଟା ବାକି ସବୁ ଷ୍ଟାର୍ଟ କର୍ମା। ଆଉ ଏଇଟା ତ ମା କରୁଛନ୍, ଯାଉଁ ବାକି ରନ୍ଧାବଢ଼ା କର୍ମା। ତ ମୁଇଁ ଏହେଦେ ଆସିଗଲିନ କିଚେନ୍କେ। ଆଉ ଇଆଡ଼େ କିନି ଆଜି ଅଟକାଲି କରସନ୍ ନା, ଅଟକାଲି ପାଲି ଏଟା ମା ଲକ୍ଷ୍ମୀଙ୍କୁ ଅଟକେଇକି ରଖବା ଲାଗି। ତ ସେଥିଲାଗି ମୁଇଁ ପ୍ୟାନ୍ ବସେଇ ନେଇଛେଁ ଆଉ ବୋଲେ ଫୁଟେଇଦେମି ଗୋରସ ଗୁରସା, ମା ଆସିଲେ ବନାବେ ଅଟକେଲ। ଆଉ ଇଆଡ଼େ ଏଇଟା କିନି ଚଟନି ଧର୍ମୁ ପିଠାର ଲାଗି, ତ ପିଠାର ବି ଏଇଟା ବସେଇ ନଉଛେଁ। ଆଉ ଅଟକେଲର ରେସିପି ମୁଇଁ ତ ଆଗରୁ ବୋଲେ ଆଗର ବର୍ଷର ଭିଡ଼ିଓରେ ସେୟାର କରିଛେଁ। ଯଦି ଯେନ୍ମାନେ ନାଇଁ ଦେଖିଥିବେ ବୋଲେ ଇପାଲି ବି ଟିକେ ଦେଖିନଉନ୍ କେନ୍ତାକି ଆମେ ବନାସୁଁ ଯେ। ତ ଦେଖୁନ୍, ଇଆଡ଼େ କିନି ଫ୍ରେଣ୍ଡସ୍, ଏଇଟା ଅଟାର ପିଠା ବନାମୁ। ତ ସେଥିଲାଗି ଅଟାର ପିଠା ଯେତେ ଅଟା ଦେସନ୍ କିନି ତାର ସେତେ ଏକା ପାନି ଦେଇକିରି କରସନ୍। ତ ଏଇଟା 3 ଗ୍ଲାସ୍ ପାଣି ମୁଇଁ ଦେଇ ଦଉଥିଲି, 3 ଗ୍ଲାସ୍ର ଅଟା ବନାମୁ। ଆଉ ଇଆଡ଼େ କିନି ଏଇଟା ପାଣି ଗରମ ହେଇଗଲାନ। ଉଖୁମ୍ ବେଶୀ ଗରମ ହେଲେ ତ ଅମୁଲ ଛିଡ଼ି ଯାଏସି, ମୁଡ଼ା ମୁଡ଼ା ହେଇଯାଏସି, ତ ସେଥିଲାଗି ଟିକେ ଉଷୁମ ଅଛେ। ଆଉ ଏଇଟା ମୁଇଁ ଅମୁଲକେ ଏଡ଼୍ କରିନଉଛେ ଇଆଡ଼େ ଅଟକେଲ ବନାବାର୍ ଲାଗି। ଆଉ ତାପରେ ଅମୁଲ ଗୁଲି ହେଇକିରି ସେଥିରେ ଆମେ ଚିନି ଏଡ଼୍ କରିଦେମା। ତ ଦେଖୁନ୍, ଏଟା ଫୁଟବା ଭଲ୍ କରି। ଆଉ ତାରପରେ ପକାମା ଏଥିରେ ଚାଉଲ। ତ ମୁଇଁ ଚାଉଲ ବାସମତୀ ରାଇସ୍ ରାତି ବତୁରେଇକି ରଖିଦେଇଛେଁ, ବୋଲେ କ୍ଷୀରିର ଚାଉଲ ଗୋଟେ ଯେନ୍ ଆସେ କେଁ ବାସ୍ନା ହେସି ହେଟା। ତ ମୁଇଁ କିନି ଚାଉଲକେ ସେ ଘରେ ବତୁରେଇକି ରଖିନେଇଛେଁ କାଲି ମହାପୁରୁ ଘରେ ଇଆଡ଼େ ଛିଁ ଛୁଆଁ ହେବା ବୋଲିକିରି। ତ ଯାଉଁ ଚାଉଲ ଆନ୍ମା ଆର୍ ଫେର୍ ବାଟିକି କର୍ମା। ତ ଦେଖୁନ୍, ଏଇଟା ଚାଉଲ ଏତ୍କି ବତୁରା ହେଇଥିଲା। ତ ଏଟାକେ ଆମେ ପହଲା ଗ୍ରାଇଣ୍ଡିଙ୍ଗ କରିନେମା। ତ ଦେଖୁନ୍, ଇଆଡ଼େ ଏଇଟା ମା ଇଆଡ଼େ ଚେଞ୍ଜ କରିନେଇଛନ୍, କାଇଁ ଲାଇନ୍ ପଲାଲା କିନି ହେତେବେଲେ, ତ ସେଥିଲାଗି। ଆଉ ଏଥିରେ ଏଇଟା ମା ଚିନି ଆଡ଼୍ କରୁଛନ୍ ଅଟକେଲ ବନାବା ଲାଗି। ଆଉ ସିଆଡ଼େ ଗୁଡ଼ ଦେମା ପିଠାରେ। ଆଉ ଦେଖୁନ୍, ଇଆଡ଼େ ମହାପ୍ରଭୁଙ୍କ ପୂଜା ସରିଗଲାନ, ଟିକେ ଦେଖିନେସି ଆପଣମାନକେ। ଯେନ୍ତା ଏକା ବସାସୁଁ ହେନ୍ତା ଏକା, ବାକି ଉହ୍ନି ନାଇଁ ଦେଇନ ଆଉ ତଲେ ନି ବସେଇ ଉପରେ ଏଇଟା ବସେଇଛୁଁ। ମୁଇଁ ଆନିଛେ ଏଇଟା ଗୁଡ଼ ଏଥିକେ ଦେବାର୍ ଲାଗି।
ଆଉ ଦେଖୁନ୍, ଏଥିରେ ନୁନ୍ ଟିକେ ଏଡ଼୍ କରିକିରି ଜତନୀରେ ତାପରେ ଗୁଡ଼ ଏଡ଼୍ କର୍ମା। ଦେଖ, ଚାଉଲର କନସିଷ୍ଟେନ୍ସି ଏନ୍ତା ଥିବା। ଆଉ ତାପରେ ଏଇଟା ମା ଗୋଟେ ଚଟୁରେ ଏନ୍ତା ଦଉଛନ୍। ଦେଖୁନ୍, ଆପଣମାନେ କେନ୍ତା କରସନ୍ ଯେ ଅଟକେଲ କହିବେ, କମେଣ୍ଟ କରିବେ। ଆଉ ଏଇଟା ଇ ଯେନ୍ ବୁନ୍ଦା ବୁନ୍ଦା ପଡ଼ୁଛି, ଏଇଟା ଏନ୍ତା ଲମ୍ବା ଲମ୍ବା ହେଇକିରି ଥିବା, ଘେ ଗୁରସରେ ହେଇଯାଏସି ସିଝିକରି। ଆର୍ ଇଆଡ଼େ ଏଇଟା ମୁଇଁ କାଢ଼ି ଦଉଛେଁ ଅଟା 3 ଗ୍ଲାସ୍। ତ 3 ଗ୍ଲାସ୍ ପାନି ନେଇଛେଁ ଆଉ ଚିନି ଅଧା ନେସନ୍, ଯେତେ ବି ନେବେ, ଅଟା କି ନିଅ କି ସୁଜି ନିଅ, ତାର ଅଧା ଚିନି। ତ ତାପରେ 3 ଗ୍ଲାସ୍ ଏଟା ଅଟା କାଢ଼ି ନଉଛେଁ। ଆଉ ଏହାଦେ ଆମେ ଜତନି ଧର୍ମା, ମା ଧରବେ। ଦେଖ, ଇଆଡ଼େ ଆମର ପାନିଟା ଫୁଟିଗଲାନ। ତାପରେ ଇନେ ଅଟାକେ ଏଥିରେ ଏଡ଼୍ କରି ନେଇକିରି, ତାପରେ ଏଥିରେ ମା ଇନେ ଅଟା ଏଡ଼୍ କରିନେଲେ। ଆଉ ତାପରେ ଢାପି ନେମା 5-7 ମିନିଟ୍ ତକ୍, ଟିକେ ସିଝବାର୍ ଲାଗି ଅଟାକେ। ଦେଖୁନ୍, ଏନ୍ତା ଦେଇ ଦେଇକିରି। ଆଉ ଏଇଟା 5 ମିନିଟ୍ ପରେ ମା ବେଲେ କିନି ମୁଇଁ ପାନ୍ ମହୁରି ଆକ୍ଚୁଆଲି ନାଇଁ ଦେଇଥାଇ, ତ ଏଇଟା ମୁଇଁ ପାନ୍ ମହୁରି ଏଡ଼୍ କରିନଉଥିଲି। ଆଉ ଏଇଟା ଢାପି ନେମା 5-7 ମିନିଟ୍ ତକ୍, ଆଉ ତାପରେ ଅଲଗେଇକିରି ଘାଣ୍ଟମା। ତ ଦେଖୁନ୍, ଏବେକା ଏଇଟା ହେଇଗଲାନ, ମା ଘାଣ୍ଟୁଛନ୍। ଏନ୍ତା କଲେ କିନି ଗୋଟେ ଟେଷ୍ଟ ଅଲଗା ଆଏସି। ଆପଣମାନେ କେନ୍ତା କରି କରସନ୍, ଯଦି ଏନ୍ତା କରସନ୍ କି ନା କରନ୍ ଯେ କହିବେ। ଯଦି ଏନ୍ତା କରସନ୍ ବେଲେ କମେଣ୍ଟ କରିବେ କେନ୍ତା ଲାଗ୍ସି ଯେ। ତ ଇଆଡ଼େ ଏଇଟା ତାପରେ ପିଠା ଗଢ଼ିକିରି ଆମେ ଛାନୁଛୁ, ମୁଇଁ ଛାନୁଛେଁ ଆଉ ରିଙ୍କି ଏଇଟା ବେଲୁଛେ। ଆର୍ ଦେଖ, ପୁରା ମସ୍ତ ପିଠା ହଉଛେ, ପୁରା ଫୁଲି ଫୁଲିକିରି ହଉଛେ। ଦେଖ, ମସ୍ତ ହଉଛେ ନା? ହଁ, ଆଉ ଇତାର ଟେଷ୍ଟ ବି ଭଲ୍ ଲାଗ୍ସି। ଥରେ ଏନ୍ତାକି ବନେଇକିରି କରିବେ ଆଉ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଏଇଟା ଆମର ପିଠା ବନା ସରିଗଲାନ ଆଉ ମୁଇଁ ଭୋଗ ବି ଲଗେଇ ସାରିଲିନ। ଆଉ ତାପରେ ଦେଖାମି ଆମେ କାଣା କାଣା ରାନ୍ଧିଛୁଁ ଯେ। ଚାଲୁନ୍, ଚାଲ ଯିମା କିଚେନ୍କେ, ହେତେ ମୁଇଁ ଦେଖଉଛେଁ କାଣା କାଣା ରାନ୍ଧିଛୁଁ ଯେ। ତ ଦେଖୁନ୍, ଏଟା ଥିଲା ଆମର୍ ଭାତ। କମ୍ ରାନ୍ଧିକିରି ଭୋଗ ଲଗେଇଛେଁ, ବାକିଟା ପଛେ ରାନ୍ଧମି। ଆଉ ଏଇଟା ତ ଅଟକେଲ। ଦେଖ, ପୁରା ମସ୍ତ ହେଇଛେ ଅଟକେଲ। ଆଉ ପିଠା ବି ଦେଖୁନ୍, ପୁରା କେତେ ମସ୍ତ ହେଇଛେ। ଆଉ ତ ଆପଣମାନକେ ଆଗରୁ ବି ଦେଖେଇ ନେଇଥିଲି ମୁଇଁ ପିଠା। ଆର୍ ଏଇଟା ଦେଖୁନ୍, ଆଲୁ, କୋବି ଆଉ ବାଇଗଣର ତରକାରୀ। ଆଉ ଏଇଟା ଦହି ବାଇଗଣ ବନାମୁ, ତ ସେଟା ସବୁ ଭାଜିକିରି ଅଛେ। ଆଉ ଏଇଟା ଖଟା ଟିକେ କରିଥିଲୁ ଖାଲି ମହାପ୍ରଭୁ ଲାଗି, ବାକି ଆମେ ଦହି ବାଇଗଣ ଖାଇମୁ। ତ ଦେଖୁନ୍, ଦହି ବାଇଗଣ ବି ହେଇଗଲା ଆମର୍। ଆଉ ଫ୍ରେଣ୍ଡସ୍, ଆଜି ଭ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ଭ୍ଲଗ୍ରେ। Bye bye.